ଏଇଠି ଏମାନେ ଉଠିନି ତ ମୁଁ ଯାହା କରିବି, ମାନେ ତ ଉଠୁନାହାନ୍ତି, ବାଦି ଚାଲିଛନ୍ତି ପୋଟଳ। ଦେଖି ଠିଆ ହେବି ଦେଖି। ଭାଇ, ପୋଟଳ କେତେ? ହାଇ ସାଙ୍ଗମାନେ, ମୁଁ ଆଜି ଆସିଛି ରୂପସା ହାଟ। ଦେଖନ୍ତୁ କେତେ ବଡ଼ ହାଟଟା। ଆଜି ଫେର ଘରୁ ବି 100 ଟଙ୍କା ନେଇକି ଆସିଛି ହାଟ କରିବା ପାଇଁ। ଦେଖି ବୋଉ ବି କହିଛନ୍ତି ବେଶୀ କାଟି ହାଟ କରିତେ। ଦେଖି କେତେ ହାଟ କରିପାରୁଛୁ, ଚାଲନ୍ତୁ ଦେଖିବା। ଭାଇ, ବିଲାତି କେତେ ଆଜ୍ଞା?
30, 35।
ଦିଅ, ଅଧ କିଲୋ ଦିଅ।
हाँ, ठीक है।
ବାଇଗଣ କେତେ? ବାଇଗଣ?
30 ଟଙ୍କା କିଲୋ।
ବାଇଗଣ ବି 30।
ବାଇଗଣ କେତେ? ନା।
ବାଇଗଣ ପୁରା ଡିଏ ଯାଇଛନ୍ତି।
ମାନେ ବାଇଗଣ ଖାଇବି ନା।
ଖାଲି ବାଇଗଣ ଛାଙ୍କି।
ନା ନା।
ଦହି ବାଇଗଣ କରିଦବ, ଦହି ବାଇଗଣ।
ଅଧ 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 ଅଧିକ ଅଛି ବାଇଗଣ ଘର ଜାଣିନ ଅଧିକ।
ଦିଅ, ଅଧ କିଲୋ ଦିଅ ବାଇଗଣ, ଅଧ କିଲୋ।
ଆଜି କୋବି କେତେ ଟଙ୍କା?
50।
ପୋଟଳ ଦେଇନି ତ।
ତାପରେ ଜହ୍ନି ଆଉ ପୋଟଳ ନେଇତେ ଯିବା ଏବେ। ଜହ୍ନି, ଜହ୍ନି, ଜହ୍ନି କେଇଟିଲୋ ଜହ୍ନି? ଜହ୍ନି କୋଥାয় ଗଲେ? ଏଇଠି ଏଇ ପୋଟଳ, ଏଇଠି ପୋଟଳ ନେବା ଦେଖି। ଏଇଠି ଏମାନେ ଉଠିନି ତ ମୁଁ ଯାହା କରିବି, ମାନେ ତ ଉଠୁନାହାନ୍ତି, ବାଦି ଚାଲିଛନ୍ତି ପୋଟଳ। ଦେଖି ଠିଆ ହେବି ଦେଖି। ଭାଇ, ପୋଟଳ କେତେ?
ବାଇଗଣ 515। ସେ କେତେ ଲୋ?
ଦିଅ ମୋତେ 500 ଦିଅ ପୋଟଳ।
500।
ହଁ, 500। ଆଉ ଗୋଟେ ଦିଅ ଭାଇ। ଆଉ କାଙ୍କଡ଼ କେତେ କି ଭାଇ? ଭାଇ, କାଙ୍କଡ଼ କେତେ? 320।
20 ଟଙ୍କା ଦେଇକି ନେବ ନା?
ନାଇଁ ନାଇଁ, ଖଚରା ମାଗୁଥିଲି।
ଆଉ ସେ
ଭାଇ, ଭାଇ, ନିଅ, 150 ଦିଅ ନା ଭାଇ। ମୋତେ 150 ଦିଅ।
430 ଟଙ୍କା।
ଭାଇ, ମୋତେ 150 ଦିଅ। ଭାଇ, ଦିଅ, 150 ଦିଅ। ଦିଅ ରେ ଦିଅ, କେତେ ଅପେକ୍ଷା କରିବ? 150 ଦେବ ହେଲା। ଆହା, 150 ଦିଅ, 150। ଯେତେଟା ଉଠୁ ତମେ 150 ଦିଅ। ହଁ, 20 ଟଙ୍କା ଦିଅ। ହଁ, ହେଇଟା ଦିଅ, ଏଇଟା ହେଲା ନା ଦେଖ। ଭାଇ, କେତେ ହେଲା ମୋର? କେତେ ହେଲା? ପୋଟଳ 500 ଆଉ କାଙ୍କଡ଼ 300। ନିଅ। ଭିଡ଼ିଓ କରୁଛୁ ସାଙ୍ଗମାନେ। ମୁଁ ବାଇଗଣ, ବିଲାତି, କାଙ୍କଡ଼ ଆଉ ପୋଟଳ ନେଲାକୁ ମୋ ଚାଲିଗଲା ଏଇଠି 60 ଟଙ୍କା ଚାଲିଗଲା। ମାତ୍ର ଆଉ ଅଛି 40 ଟଙ୍କା। ଏ 40 ଟଙ୍କା ଦେଇ କିସ ହେଉଛି ଆଉ? ମୋତେ ଲାଗୁନି ଆଉ କିସ ହେଲା ଲୋକ। ଦେଖିବା, ହବ ଯାହା ଦେଖିବା, ଆଉ ନେଇଯିବା ଘରକୁ। ଦେଖିବା ଚାଲ।
ବହୁତ ମୋତେ କୁନ୍ଦୁରି ନେଇତେ ମନା କରୁଛନ୍ତି। କୁନ୍ଦୁରି କେମିତିକା ନେବା? କୁନ୍ଦୁରି ନେବାନି, ଅଲଗା କିଛି ନେବା ବୋଧେ, ଦେଖିବା। ବାଙ୍ଗର ଭାଇ, ଜହ୍ନି କେତେ?
ଜହ୍ନି 0.5 କିଲୋ 20 ଟଙ୍କା।
ଦିଅ ମୋତେ ଗୋଟେ ଡଲା ଦିଅ।
କାକୁଡ଼ି କିଲୋ 25 ଟଙ୍କା।
ହୁଁ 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 ହୁଁ।
କିଲୋ 20 ଏଇଟା ନେ।
ଏ ଲୋ।
315 ନିଅ ବାଛ। କଲା 520। ଯିଏ ଯାହା କହିବ ବାଛ। ହଁ।
ମେଘ ହେଲାନି, ପୁରା ଶସ୍ତାରେ ଦେଇଦେଲା।
ହେଇ ନିଅ ବାଙ୍ଗର, ଦିଅ। ବାଙ୍ଗର ଭାଇ, ଅଧ କିଲେ।
ଖାଲି ଦୋଷ, ଖାଲି ଦୋଷ, ଖାଲି ଦୋଷ, ଖାଲି ଦୋଷ।
ଅଧ କିଲେ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ବାଇଗଣ 520 ନେ। ଏଇଟା ନେ। ଏଇଟା।
ବାବା, ନାଡୁଆ କେତେ କି ଆଉ? 320। ହଉ ହଉ, ଥାଉ।
ନେଇଆ ନେଇଆ।
ନା, ନାଇଁ ମୋ ପାଖରେ ଆଉ।
ଆଜା ପାଇଁ ବାଇଗଣ ନେଇଯିବି।
ଏଇ ଏଇ ବାଙ୍ଗରେ।
କେତେ? 500।
ଜହ୍ନି 250 ଖଣ୍ଡେ ଦେଇଦେ।
ନିଅ ଶୀଘ୍ର।
ବାଇଗଣ 0.5 କିଲୋ 20 ଟଙ୍କା।
ଆ ନିଅ ରେ।
ନାଡ଼ୁକା 320।
ଏଇ ବାଙ୍ଗରେ, ବାଙ୍ଗରେ।
ନାଡ଼ୁକା ନେବେ?
ନା ନା, ଦିଅ ଦିଅ, ନାହିଁ ମୋ ପାଖରେ।
ବାଇଗଣ 0.5 କିଲୋ 20 ଟଙ୍କା।
ବାଙ୍ଗରେ। ତ ସାଙ୍ଗମାନେ, ସେପଟେ କେତେ ଜୋର ମେଘ ଉଠିଗଲାଣି। ଯେତେ ଶୀଘ୍ର ପାରୁଛେ ସେ ଶୀଘ୍ର ହାଟ କରିକି ପଳେଇଯିବା। ମୋତେ ଲାଗୁଛି ପଳେଇଗଲେ ଭଲ ହେବ। ସେ ଶୀଘ୍ର ହାଟ କରିକି ପଳେଇଗଲେ ବହୁତ ଭଲ ହେବ। ତ ଆଜି ବହୁତ ଆଡ଼େ ବହୁତ ହାଟରେ ବହୁତ ଭିଡ଼ ହେଇଛି, ସେ ନେଇ ଟିକେ ଲେଟ୍ ହେଉଛି, ନହେଲେ ହାଟ ବହୁତ ଶୀଘ୍ର ସରିଯାଏ। ଆଜି କାଦୁଅ ମାଦୁଅ ହେଇଛି, ମେଘ ହେଇକି କାଦୁଅ ମାଦୁଅ ହେଇଛି ରାସ୍ତା, ବଡ଼ ଭିଡ଼ ହେଇଛି ବି, ବହୁତ ଲୋକ ବି ଆଜି ଆସିଛନ୍ତି ଶୁକ୍ରବାର ହାଟ। ଆଉ ଲାଷ୍ଟ ଗାଜର ମାଜର ଯାହାନେ ନେଇକି ପଳେଇଯିବା। ଆଉ ଗାଜର ନେ, ବୋଇତାଳୁ ନେଇଯିବା। ବୋଇତାଳୁ ନେଲେ ଭଲ। ବୋଇତାଳୁ ପାଖକୁ ଯିବା, ବୋଇତାଳୁ ପାଖକୁ। ତ ସାଇକେଲ ଚାବି ଆଣିତେ ଭୁଲି ଯାଇଛି ବୋଲେ ସାଇକେଲକୁ ବି ସାଙ୍ଗରେ ନେଇକି ଯାଉଛୁ। ଦୁଃଖ, ଅନେକ ଦୁଃଖ, ସାଇକେଲକୁ ସାଙ୍ଗରେ ନେଇକି ଯାଇତେ ପଡୁଛି। ଆଉ ଏବେ ହଁ ସେଠି ଅଛି ବୋଇତାଳୁ ବାଲା, ବୋଇତାଳୁ ବାଲା ପାଖକୁ ଯିବା। ଭାଇ, 500 ଗୋଟେ ଦିଅ ନା।
500କୁ 10 ଟଙ୍କା।
ଇସ୍ ବାବାଲେ।
ତ ବୋଇତାଳୁ ଗୋଟେ 500 ନେଲାକୁ 10 ଟଙ୍କା ନେଲା, ଆହୁରି ମୋ ପାଖରେ 10 ଟଙ୍କା ପଡ଼ିଗଲା। ସେ 10 ଟଙ୍କା କେବେ ଗୋଟେ ଖର୍ଚ୍ଚ କରତେ ପଡ଼ିବ। ଆଉ କେଇଠି ଖର୍ଚ୍ଚ କରିବା 10 ଟଙ୍କା? 10 ଟଙ୍କା କେଇଠି ଖର୍ଚ୍ଚ କରିବା? କଦଳୀ ନା ନା, କଦଳୀ ନହେଲେ କଦଳୀ ରେଟ୍ ଅଛି, ବହୁତ ଦାମ ଅଛି କଦଳୀ। ଆମ୍ବ ଦେଖି, ଆମ୍ବ ସତରେ ମିଠା ଲାଗିବ ତ ଆମ୍ବ?
ଖାଇକି ନିଅ, ଏଇ କଞ୍ଚାରୁ ଖାଅ, କଞ୍ଚା ନିଅ। ଏଇଟା ତା ଚୋପାଟା ହଉଛି ସେରକମ ଖାଅ, ଖାଇକି ନିଅ।
ହଉ ଦିଅ, ଆମ୍ବ ଦିଅ କିଲୋ। 10 ଟଙ୍କା ଦିଅ।
ଦେଖି ଦିଅ ନା ଟଲା। 2 କିଲୋ ଛୁଆ ଦେଇଦେଉଛି।
ନା ନା, ଆଉ 10 ଟଙ୍କା ଦିଅ। ପାକଲା ଦେଖିଦେବ।
ସବୁ ପାକଲା ଛୁଆ, କଞ୍ଚା ନାହିଁ।
ହଁ।
ଏଟା କିଲୋ ଟିକେ ପକେଇ ଦିଅ ନା।
ତ ତାଙ୍କ ପାଖରେ ନାହିଁ, ତାଙ୍କ ପାଖର ନିକିତି ନାହିଁ, ସେ ନେଇ ସେ ଆଉ କାହାକୁ ଦେଇଛନ୍ତି ମାପିବା ନାଗି।
ଦିଅ ଟିକେ ଦିଅ।
ମାନେ ହାଟ କରତେ କରତେ ଏବେ ସନ୍ଧ୍ୟା ବି ହେଇଗଲା। ହାଟର 100 ଟଙ୍କା ନେନି ବାଇଗଣ, ବିଲାତି, ତାପରେ ନେନି, ତାପରେ କିସ ନେନି, ତାପରେ ନେନି ପୋଟଳ, ପୋଟଳ ପରେ ଜହ୍ନି, ଜହ୍ନି ପରେ ଗୋଟେ ବୋଇତାଳୁ, ତାପରେ କାଙ୍କଡ଼, ତାପରେ ଆମ୍ବ 10 ଟଙ୍କା। ଏତିକି ତ ହେଇଗଲା 100 ଟଙ୍କା। ଆଉ କିସ କରିବା? ରେଟ୍ ତ ଅଛି ସବୁଆଡ଼େ ହାଟର। ଆଉ ଦେଖି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କିମ୍ବା ମୋ ହାଟ, ମୁଁ ହାଟ ଯେ ଗନି, ଆପଣଙ୍କୁ ହାଟ ମୋ ପରିବାରଟା କେମିତି ଲାଗିଲା, ତ କମେଣ୍ଟରୁ ନିଶ୍ଚୟ କହିବେ। ଆଉ ଛୋଟିଆ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ।